ବିକାଶଶୀଳ ଭାରତବର୍ଷରେ ବିକାଶ ପଥେ ଓଡ଼ିଶାରେ ବାରମ୍ବାର ଜିଜିଆ କର। ସମ୍ବିଧାନ ଅଛି, ସରକାର ଅଛି, ସରକାର ସମ୍ବିଧାନରେ ବନ୍ଧା ଏବଂ ସ୍ୱାଧୀନ ଭାରତବର୍ଷରେ କାହା ଉପରେ କର ବସାଯିବାର ଉଚିତ, କାହା ଉପରେ ବସା ହେବା ଉଚିତ ନୁହେଁ। ବିଶେଷ କରି ଭାରତୀୟ ସାଧାରଣ ଜନସାଧାରଣଙ୍କୁ, ଓଡ଼ିଶାର ସାଧାରଣ ଜନସାଧାରଣଙ୍କ ଉପରେ ଯେଉଁଭଳିଆ କର ବର୍ତ୍ତମାନ ଲଗା ହେଉଛି, ସେଥିରୁ କେହି ବାଦ ପଡ଼ୁନାହାନ୍ତି। ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି କି ନାହିଁ ସେଇଟା ଚେକ୍ କରୁନାହାନ୍ତି। ନୂଆ ଗାଡ଼ିରେ ପଲ୍ୟୁସନ୍ ଜନିତ ଫାଇନ୍ କରୁଛନ୍ତି। ବାଇକ୍ରେ ମଧ୍ୟ ଯେତେ ଦାମ ତା ବାଇକ୍ର ନୁହଁ, ତାଠୁ ଅଧିକା ଫାଇନ୍ ପଡ଼ୁଛି। ଗୋଟେ ଛୋଟ କାରରେ ଜଣେ ଲେଡି କହୁଥିଲେ, କମ୍ପ୍ଲେନ୍ କରୁଥିଲେ, ଆରାଉଣ୍ଡ 39 ଲାକ୍ସ ରୁପିଜ୍ର ନା 31 ଲାଖ ରୁପିଜ୍ର ଫାଇନ୍ ହେଇଛି। ସମସ୍ତେ ଭାରାକ୍ରାନ୍ତ, ହାହାକାର ମଚି ଯାଇଛି। ଇଂରେଜ ଶାସନ ବେଳେ ବି ସେଇଭଳିଆ ଟ୍ୟାକ୍ସ ହେଉନଥିଲା। ଇଂରେଜର କର ଅସୁଲି ବ୍ୟବସ୍ଥା ଉପରେ, ମୋଗଲ ସମୟର କର ଅସୁଲି ବ୍ୟବସ୍ଥା ଭିତରେ ରାଜା ରାଜାମାନଙ୍କର କର ଅସୁଲି ବ୍ୟବସ୍ଥା ଉପରେ ବହୁତ କାହାଣୀ ଅଛି, ଭାରତବର୍ଷରେ ବହୁତ ଚର୍ଚ୍ଚା ହେଇଛି। କିନ୍ତୁ ତାଠୁ ବି ହଜାରେ ଗୁଣ ବଢ଼ିଯାଇଛି। ସାଧାରଣ ଖାଉଟି, ସାଧାରଣ ଲୋକ, ଛୋଟ ଚାକିରିଆ, ଛୋଟ ବେପାରୀ, ଏପରି ବି ଅନଏମ୍ପ୍ଲଏଡ୍ ୟୁଥ୍, ଯେଉଁ ୟୁଥ୍ ମାନଙ୍କ ପାଖରେ ବାଇକ୍ ଖଣ୍ଡିକ ଅଛି, ବଡ଼ କଷ୍ଟରେ ତେଲ ଟିକେ ପକେଇକି କୌଣସି ଗୋଟେ ଆବଶ୍ୟକ କାମରେ ଯାଉଛନ୍ତି, ସରକାର ସେମାନଙ୍କୁ ଚାକିରି ଦେଇପାରିନାହିଁ, କିନ୍ତୁ ତାଙ୍କଠୁ କର ଅସୁଲି। ମଣିଷର ଆୟକୁ ଦେଖି ତାର ଉପରେ କର ପଡ଼ିବାର କଥା। ଆଧୁନିକ ଭାରତବର୍ଷରେ ଆୟକୁ ବି ଦେଖାଯାଉନି, କାହିଁ ଆମେ ଆୟ ନିଶ୍ଚିତ କରିନାହୁଁ, ସରକାର ଆୟ ନିଶ୍ଚିତ କରୁନାହାନ୍ତି, ସମସ୍ତଙ୍କୁ ବିନା ଆୟରେ ଛାଡ଼ି ଦେଇଛନ୍ତି। ଆୟରାମ ଗାୟରାମ ସରକାର, ଯିଏ ଯେଉଁଠି ଲଢ଼େଇ କଲା, ବାଲି ଚୋରି କଲା, ପଥର ଚୋରି କଲା, ଗେଟି ଚୋରି କଲା, ଯିଏ ଯେଉଁଟା ଚୋରି କଲା ତାଙ୍କ ପାଖରେ ପଇସା। ବୋଧେ ସରକାର ଭାବି ଦେଉଛନ୍ତି ସମସ୍ତେ ଚୋରି କରୁଛନ୍ତି, ସମସ୍ତେ ଡକାୟତି କରୁଛନ୍ତି, ସେଥିପାଇଁ ସେମାନେ ପଇସା ଦେବା ଲାଗି ବାଧ୍ୟ। ଆଉ ଦିନ ଦହାଡ଼େ ବିର୍ଲା, ଟାଟା, ଆଦାନୀ, ଆମ୍ବାନୀ, ବେଦାନ୍ତ, ଯେତେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି କଳିଙ୍ଗ ନଗରରେ, ତାଲଚେରରେ, ଅନୁଗୁଳରେ, ଝାରସୁଗୁଡ଼ାରେ, ରାଉରକେଲାରେ, ଢେଙ୍କାନାଳ ଆଦି, ମୟୂରଭଞ୍ଜ, ବିଭିନ୍ନ ଜାଗାରେ ଯେତେ ବଡ଼ ବଡ଼ କଳକାରଖାନା ଅଛି, କେତେ ପରିମାଣ ପ୍ରଦୂଷଣ କରୁଛନ୍ତି ଓଡ଼ିଶା ସରକାର ଜବାବ ଦେଇପାରିବେ? Are they pollution free? ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାରମ୍ବାର ରିନ୍ୟୁଆଲ କାହିଁକି ହେଉଛି? ଅନୁଗୁଳରେ 350କୁ ଟପି ଯାଇଥିଲା। ଅନୁଗୁଳରେ AQI ତାଲଚେରରେ 150କୁ ଟପିଗଲା। ଅନୁଗୁଳ ମୁଁ ଯାଇଥିଲି, ଶ୍ୱାସ ନେବାଟା ମୁସ୍କିଲ ହେଲା। ଓଡ଼ିଶାର 10ଟି ସହରରେ ଭୟଙ୍କର ଅବସ୍ଥା। ଦିଲ୍ଲୀଠୁ ବି ଭୁବନେଶ୍ୱର, ତାଲଚେର, ଅନୁଗୁଳ, ଝାରସୁଗୁଡ଼ା ଆଦି ଟପି ଯାଇଛି। ପଲ୍ୟୁସନ୍ କିଏ କରୁଛି? କେବେ ଛୋଟ ଛୋଟ ଗାଡ଼ି ଦ୍ୱାରା ହେଉଛି? ଆମେ କେତେ ଲକ୍ଷ ଗାଡ଼ି ଭୁବନେଶ୍ୱର ଟାଉନରେ ଚାଲୁଛି। ଏଇଟା ଦିଲ୍ଲୀ ସହର ନୁହଁ। ଦିଲ୍ଲୀ ସହରରେ କେମିତି କୋଟି ଗାଡ଼ି ଚାଲୁଛି। ଏଠି ଆମର ଲୋକ ଏତେ ଦାରିଦ୍ର୍ୟ ଅଛି, ଆମର ଲୋକର ଆର୍ଥିକ ସମ୍ବଳ ସେତେ ନାହିଁ, କେତେ ଗାଡ଼ି ଚାଲୁଛି, ବାଇକ୍ କେତେ, ଏବଂ ପଲ୍ୟୁସନ୍ ଆସୁଛି କୋଉଠୁ?
ଓଡ଼ିଶାରେ ଯେତେ ଶିଳ୍ପ ହେଇଛି, ତାକୁ ଅନ୍ଧ ଭାବରେ ଓଡ଼ିଶା ସରକାର ଆହୁରି ଏମଓ କରିଚାଲିଛନ୍ତି, ଆହୁରି ଖଣିଜ ସମ୍ପଦ, କୋଇଲା କାରଖାନା ଆଲର୍ଟ କରିଚାଲିଛନ୍ତି, ଆହୁରି ରିଫାଇନାରୀ ବଢ଼ି ବଢ଼ି ଚାଲିଛି ଏବଂ ଜନସାଧାରଣଙ୍କ ଉପରେ କି ପ୍ରକାର ଟ୍ୟାକ୍ସ କରାଯାଉଛି ଭାବିବାର ସମୟ ଅଛି। ଧନ୍ୟ ଆମେ ଓଡ଼ିଆ ଲୋକ, ଓଡ଼ିଶାର ଭୋଟଦାତା ଭାଇ ଭଉଣୀମାନେ ମୁଣ୍ଡ ପାତିକି ସରକାରର ଅତ୍ୟାଚାରକୁ ସହିଯାଉଛନ୍ତି। ପରାଧୀନ ଭାରତବର୍ଷରେ ଓଡ଼ିଆ ସହି ନଥିଲେ, ବିଦ୍ରୋହ କରିଥିଲେ, ବିପ୍ଳବ କରିଥିଲେ। ଭାରତବର୍ଷରେ ବିପ୍ଳବ ହୋଇଥିଲା। ଜିଜିଆ କର ବିରୁଦ୍ଧରେ ଆନ୍ଦୋଳନ ହେବାଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଓଡ଼ିଶାରେ ଲୋକ ଶାନ୍ତ ସରଳ ଭାବରେ ଜଗନ୍ନାଥ ରାଜ୍ୟ ଗୋଟେ ଦେଶ, ତାକୁ ଭାବି ଲୋକଙ୍କ ଉପରେ ବାରମ୍ବାର ଟ୍ୟାକ୍ସ ଅସୁଲି କରାଯାଉଛି। ଗୋଟେ ଗାଡ଼ିରେ ଗୋଟେ ଥର କର, ନିୟମ ଅଛି, ଥରେ ହେଇଛି ମାନେ ଦ୍ୱିତୀୟ ଥର ଆପଣ କରିପାରିବେନି। ଆପଣ କି ମେକାନିଜମ ରଖିଛନ୍, ବାରମ୍ବାର କାହିଁକି କରାଯାଉଛି? ଗୋଟିଏ ଗାଡ଼ିରେ ବାରମ୍ବାର ସବୁ ପ୍ରକାର ଟ୍ୟାକ୍ସ, ଡ୍ରାଇଭର ଲାଇସେନ୍ସ ନ ଚେକ୍ କରିକି ଡ୍ରାଇଭରର ଲାଇସେନ୍ସ ଉପରେ ଫାଇନ୍, ଗାଡ଼ି କୋଉ ସମୟର ଗାଡ଼ି ସେଇଟା ନ ଦେଖିକି ଗାଡ଼ି ସେଇ ସମୟ ଉପରେ ଫାଇନ୍। ଏଇଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ। 6 ମାସ ଧରି ଲୋକଙ୍କୁ ଫେସିଲିଟେଟ୍ କରନ୍ତୁ, ଗାଡ଼ିମାନଙ୍କର ଯେଉଁ ତ୍ରୁଟି ଅଛି, କେତେ ପରିମାଣ ପଲ୍ୟୁସନ୍ ହେଉଛି ଗାଡ଼ି ଦ୍ୱାରା ସେଇଟା ବି ଲୋକଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ, ଜନସାଧାରଣରେ ରାଜ୍ୟବାସୀ କୁହନ୍ତୁ ଯେ ଭେହିକିଲ୍ ଓଡ଼ିଶାରେ ଏତେ ଲକ୍ଷ ଅଛି ଏବଂ ଏତେ ପରିମାଣ ପଲ୍ୟୁସନ୍ ହେଉଛି। ଏଇଟା ବି ସ୍ପଷ୍ଟ କରନ୍ତୁ ଅନ୍ୟ ପଟରେ ଯେ ଯେତେ କଳକାରଖାନା ଅଛି ସେଇଟା କେତେ ପଲ୍ୟୁସନ୍ ହେଉଛି। ବାଲିରୁ ସଡ଼କରେ ଆପଣ ସଡ଼କ ଗୁଡ଼ାକ ଏତେ ସୁନ୍ଦର ବନେଇଛନ୍ତି, କେତେ ଡଷ୍ଟ ଉଡ଼ୁଛି, କେଉଁ ପ୍ରକାର ଡଷ୍ଟ ଉଡ଼ୁଛି, କୋଇଲା ଯେତେ ଟ୍ରାନ୍ସପୋର୍ଟେସନ୍ ହେଉଛି, କୋଇଲା ଗାଡ଼ି ହେଭି ଭେହିକିଲ୍ ଗୁଡ଼ାକ, ସେଥିରୁ କୋଇଲା କେତେ ବାୟୁମଣ୍ଡଳରେ ଆସୁଛି ଏବଂ ଆସେସ୍ ଯେଉଁ ଫ୍ୟାକ୍ଟ୍ରି ମାନଙ୍କର, ରିଫାଇନାରୀ ମାନଙ୍କର ଯେଉଁ ପାଉଡର ସେଗୁଡ଼ାକ ନେଇକରି ଆପଣ ନ୍ୟାସନାଲ ହାଇୱେ ରୋଡ ମାନଙ୍କରେ ତିଆରି କରିବାରେ ପକାଉଛନ୍ତି, ଷ୍ଟେଟ୍ ହାଇୱେ ରୋଡ ତିଆରି କରିବାରେ ପକାଉଛନ୍ତି, ଯୋଉଟାକି ଟୋଟାଲି ହଜାର୍ଡସ୍। ଯୋଉଟା ପାଣି ପଡ଼ିଲେ ବର୍ଷାରେ ତାର ବିଷାକ୍ତ ଅଂଶ ତଳେ ମାଟି ତଳେ ଯିବ, ଅଣ୍ଡରଗ୍ରାଉଣ୍ଡ ୱାଟର ଟେବୁଲକୁ ଖରାପ କରିବ। ଓ ଖୋଲା ଆକାଶରେ ନିଆଯାଉଛି, ଖୋଲା ଆକାଶରେ ନେଇକି ଖୋଲା ରାସ୍ତାରେ ତା ଉପରେ ପକାଇ ଦିଆଯାଉଛି, ଡମ୍ପିଂ ହୋଇଯାଉଛି। ଯେତେବେଳେ ଲୋଡିଂ ଅନଲୋଡିଂ ହେଉଛି କେତେ ଉଠୁଛି ଭାବୁଛନ୍ତି ଆପଣ ବାୟୁମଣ୍ଡଳରେ ସେ କେତେ ବିଷାକ୍ତ ଜିନିଷ ଯାଉଛି। Who is contributing more pollution? ସେଥିପାଇଁ ଆପଣଙ୍କର କିଛି ଅଛି ପ୍ରତିକାର? ଆପଣଙ୍କର ଯେତେ ପଲ୍ୟୁସନ୍ ଅଫିସ୍ ଅଛି ଓଡ଼ିଶାରେ, ସେ ସମସ୍ତେ ଅନ୍ଧ ଭାବରେ ପଇସା ଖାଇକି, ସେମାନଙ୍କ ଠାରୁ ପଇସା ଖାଇକି ଲୁଟ୍ କରିକି ଗୋଟେ ଚାଲିଛି ପଲ୍ୟୁସନ୍ କରି ଓଡ଼ିଶାକୁ ପଲ୍ୟୁଟ୍ କରିବାରେ ଲାଗିଛି। ଓଡ଼ିଶାର ବାୟୁମଣ୍ଡଳକୁ ଧୂଳିସାତ କରିଦେଲେଣି, ଖତମ କରିଦେଲେଣି। ଓଡ଼ିଶାର ପ୍ରାକୃତିକ ସମ୍ପଦ ସାଙ୍ଗରେ ଓଡ଼ିଶାର ବାୟୁମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ପଲ୍ୟୁଟେଡ୍ କରିଦେଲେ। 30ଟା ଟାଉନରେ ମଝିରେ ଖବରକାଗଜରେ ବାହାରିଥିଲା ଓଡ଼ିଶାରେ ଭୟଙ୍କର ଖରାପ ଅବସ୍ଥା। ଏଇଟା କାହିଁକି? ତେଣୁ ଓଡ଼ିଶା ଲୋକଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ଗୋଟେ ପଟେ ବିଜୁଳିର ନୂଆ ବର୍ଷରେ ଭାବୁଥିଲୁ ନୂଆ ବର୍ଷରେ କିଛି ଓଡ଼ିଶା ଲୋକଙ୍କୁ କିଛି ମିଳିବ, ଆରମ୍ଭ ହେଇଗଲା ବ୍ରିଟିଶ ରାଜ ଭଳିଆ କର ଅସୁଲି। ଇଲେକ୍ଟ୍ରିସିଟିରେ ଟାଟା କମ୍ପାନୀକୁ ଦେଇକି ଏଡିସନାଲ ସିକ୍ୟୁରିଟି SD ଅସୁଲି, ଜବରଦସ୍ତି ସ୍ମାର୍ଟ ମିଟର ନିଅ। ମାନେ ଯୋଉଠି ବିଜୁଳିରେ ଯେମିତି କରୁଛନ୍ତି, ଯୋଉଠି ଫ୍ରିରେ ଓଡ଼ିଶାବାସୀ ବିଜୁଳି ପାଇବା କଥା ସେଟା କରୁନାହାନ୍ତି, ଉଲ୍ଟା ଜନସାଧାରଣଙ୍କ ଉପରେ ଇଏ ଟ୍ୟାକ୍ସ।
ସେଥିପାଇଁ ଯୁବ କଂଗ୍ରେସ ଫଇସଲା କରିଛି, ଆସନ୍ତାକାଲି ମନ୍ତ୍ରୀକୁ ସାଇକେଲରେ ଯାଇକି ଘେରିବେ। ଆମେ ଦେଖୁଛୁ, ଯଦି ଜଲ୍ଦି କରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଘେରାଉ କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ଓଡ଼ିଶାରେ ପଲ୍ୟୁସନ କିଏ କେତେ କରୁଛି କ୍ଲିୟର କରନ୍ତୁ ରାଜ୍ୟ ସରକାର। ଏ ଯେତେ ଫ୍ୟାକ୍ଟ୍ରି ଅଛି, ପ୍ଲାଣ୍ଟ ଅଛି, ସେମାନଙ୍କର ପଲ୍ୟୁସନ ଫ୍ରି ସାର୍ଟିଫିକେଟ କେବେଠୁ ଦିଆହେଇଥିଲା? ସେମାନେ କିଏ ରିନ୍ୟୁଆଲ କଲା? କାହିଁକି ରିନ୍ୟୁଆଲ କଲେ? ପଲ୍ୟୁସନ ଫ୍ରି ପ୍ଲାଣ୍ଟ ଗୁଡ଼ାକ ହେଇସାରିଲା କି? କ'ଣ ମେଜର୍ସ ନେଇଛନ୍ତି ସେମାନେ? What are the measures they have taken? Total 100%, 100% polluted factory ଗୁଡ଼ାକ ଚାଲିଛି ବର୍ତ୍ତମାନ, ତାକୁ କେହି ଧ୍ୟାନ ଦେଉନାହାନ୍ତି। ତାଙ୍କୁ ବନ୍ଦ ନ କରିକି ତାଙ୍କୁ ଆହୁରି ଗୋଟେ ଗୋଟେ କମ୍ପାନୀକୁ ଆହୁରି ଦୁଇଟା, ଚାରିଟା, ପାଞ୍ଚଟା ପ୍ଲାଣ୍ଟ କରିବା ପାଇଁ ଦିଆଯାଉଛି। ଯେତେ ପାରୁଛ ଓଡ଼ିଶାର ପ୍ରାକୃତିକ ସମ୍ପଦ ଆଉ ଓଡ଼ିଶା ଲୋକଙ୍କର ଧ୍ୱଂସ କର। ଏ କି ପ୍ରକାର ସରକାର ହେଇଛି? ଏଟା ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ନା କମ୍ପାନୀ ଦ୍ୱାରା ନିର୍ବାଚିତ ସରକାର? ଆମେ ତାର ଜବାବ ମାଗିବୁ। ବିଧାନସଭା ଘେରାଉ ଅଛି ଫେବୃଆରୀ ମାସରେ, ତାଙ୍କ ଜବାବ ମାଗିବୁ। ଫେବୃଆରୀ ମାସରେ ଯେଉଁ ବିଧାନସଭା ହେବ, ସେଥିରେ ମଧ୍ୟ ଜବାବ ମଗାଯିବ। ତେଣୁ ସରକାର ତୁରନ୍ତ ବନ୍ଦ କରନ୍ତୁ ଏ ଭେହିକିଲ ମାନଙ୍କରୁ, ବାଇକ୍ରୁ, ଗାଡ଼ି ମାନଙ୍କରୁ ପଲ୍ୟୁସନ ନାଁରେ ଯେଉଁ ଗୁଣ୍ଡାଗିରି ପୋଲିସ ଜରିଆରେ ସରକାର କରୁଛନ୍ତି, ବନ୍ଦ କର। ଗୋଟେ ଏକ୍ଜାମ୍ପଲ ଦେବ ଆମର ପ୍ରବକ୍ତା ଅଛି ଜୟଶ୍ରୀ, ତାର ଗାଡ଼ିରେ କେତେ ଫାଇନ୍ ହେଇଛି ସେ କହିବ। ସାଧାରଣ ଲୋକମାନେ ଯେଉଁ ଦୈନନ୍ଦିନ ଜୀବନ ଯାତ୍ରା କରୁଥିବା, ଆପଣମାନଙ୍କର ଗାଡ଼ିରେ ବି ବହୁତ ଫାଇନ୍ ହେଇଥିବ। କାହାକୁ ଛାଡ଼ି ନାହାନ୍ତି। ମୁଁ ଯୋଉ ଗାଡ଼ି ଚାଲୁଛି ତାକୁ ବି ଛାଡ଼ି ନାହାନ୍ତି।
ଆପଣ ଯଦି ଅଟକେଇବେ, ଆପଣ ଯଦି ରାସ୍ତାରେ ଅଟକେଇବେ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ।
ମୁଁ ବୁଝିପାରୁନି ସେମାନେ କ'ଣ ଦେଖୁଛନ୍ତି ନ ଦେଖୁଛନ୍ତି, କାହିଁକି ଫାଇନ୍ କରୁଛନ୍ତି? ଦେଖିକି ଫାଇନ୍ କରିବା କଥା କି? ଗାଡ଼ି ଅଟକେଇକି ଦେଖିବା କଥା କି ଏ ଗାଡ଼ିର ପଲ୍ୟୁସନ ଅଛି କି ନାହିଁ? ଆମେ ଆଜ୍ଞା ପଲ୍ୟୁସନ ଚେକ୍ କରିବୁ। Yes, they are free to do. କାହାର ବି ଭେହିକିଲରେ ପଲ୍ୟୁସନ ଚେକ୍ ହେଇପାରିବ ଏବଂ ନୀତିବାନ ଲୋକ ନିଶ୍ଚିତ ଭାବରେ ଛାଡ଼ିବ ପଲ୍ୟୁସନ ଚେକ୍ କରିବା ପାଇଁ। ଏବଂ ନହେଲେ ଆଜ୍ଞା ଆମେ ଫାଇନ୍ କରିବୁ, ଆପଣଙ୍କ ଗାଡ଼ିରେ ପଲ୍ୟୁସନ ଫ୍ରି ସାର୍ଟିଫିକେଟ୍ ନାହିଁ, ପଲ୍ୟୁସନ ଚେକ୍ କରିନାହାନ୍ତି। ସେମାନେ ନ୍ୟାୟୋଚିତ ହେବ ସେଇଟା। କିଛି ନ କରିକି ରେକର୍ଡ ହେଇଯାଉଛି କୋଉଠି କ'ଣ, ଗାଡ଼ି ନମ୍ବର ରେକର୍ଡ ହେଇଗଲେ ଗାଡ଼ି ନମ୍ବରରେ ପଠେଇ ଦିଆଯିବ। ଲକ୍ଷ ଲକ୍ଷ ଓଡ଼ିଶାବାସୀ ହଇରାଣ ହେଇସାରିଲେ। ତ ସରକାରର ଯଦି ଟିକେ ବି ସରମ ଅଛି, ଲଜ୍ଜା ସରମ ଅଛି, ଯଦି ଲୋକ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଲୋକଙ୍କୁ ସମ୍ମାନ କରନ୍ତୁ ଆଉ ତୁରନ୍ତ ୟାକୁ ବନ୍ଦ କରି ପଲ୍ୟୁସନ ଫ୍ରି ଓଡ଼ିଶା ତିଆରି କରିବା ପାଇଁ ଯେତେ କମ୍ପାନୀ ପ୍ରଡ୍ୟୁସ କରୁଛନ୍ତି ପାୱାର, ରିଫାଇନାରୀ ଗୁଡ଼ାକ ଯେତେ ତିଆରି କରୁଛନ୍ତି, ଡଷ୍ଟ ଯେଉଁମାନେ ସୃଷ୍ଟି କରୁଛନ୍ତି, ତାକୁ ପଲ୍ୟୁସନ ଦ୍ୱାରା ନିୟନ୍ତ୍ରିତ କରନ୍ତୁ ଓଡ଼ିଶାକୁ ବଞ୍ଚାଇବା ପାଇଁ। ତେବେ ସରକାର ଅଛି ବୋଲି ଆମେ ଭାବିବୁ, ନହେଲେ ସରକାର ନାହିଁ।